ସମସ୍ତେ ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ବି ଭଲରେ ଅଛି। ଆଜିର ଆମେ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଜି ଦେଖିବା ମୁଁ କ'ଣ କରୁଛି। ଟିକିଏ ଛୋଟିଆ ବ୍ଲଗ୍ଟେ ଆପଣଙ୍କ ପାଇଁ ସେୟାର କରି। ଜହ୍ନି ଗୋଟେ ଆଜି ମୁଁ ସନ୍ତୁଳା ବନେଇବି, ସେଇଥିପାଇଁ ଟିକେ ଭିଡ଼ିଓଟି ବନେଇଦେବା। ଜହ୍ନି ସନ୍ତୁଳାର ଭିଡ଼ିଓ ମୁଁ କରିବା ପାଇଁ ଜହ୍ନି ସନ୍ତୁଳାଟା କରୁନି, ମୋର କରୁଛି ତ ମୁଁ ଭିଡ଼ିଓଟା ସେଇଥିପାଇଁ କରିଦେଉଛି। ଆଜିର ଡେଲି ଭିଡ଼ିଓରେ କିଛି ତ ସେୟାର କରିବାକୁ ପଡ଼ିବ, ସେଇଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ମୋର ଯିବା କିଚେନ୍। ମୁଁ ଜହ୍ନି ଫନି ସବୁ କଟିଂ କରି ରଖିଦେଇଛି। ରୋଷେଇ କରିନେବା ଫଟାଫଟ। ଆଜି ମୁଁ ଜହ୍ନି ସନ୍ତୁଳା କରିବି। ଜହ୍ନିକି ଆଉ ଆଳୁକୁ, ଖାଲି ଜହ୍ନି ଆଳୁ ସନ୍ତୁଳା ହେବ। ଆଉ କେତେ ବଢ଼ିଆ ଲାଗିବ ଜହ୍ନି ଆଳୁର ସନ୍ତୁଳାଟା। ଆଉ ପିଲାମାନଙ୍କ ପାଇଁ ବି କରିଛି ନନଭେଜ୍, ମୋ ପାଇଁ। ଆଉ ଆଜି କାର୍ତ୍ତିକ ମାସ ଜାଣିଲେ, ଜିରା ସୋରିଷ ଟିକେ ପକେଇଛି। ପାଣିରେ କଞ୍ଚା ଲଙ୍କା ପିଆଜ ଟିକେ ଦେବି। ଧୀରେକିରି ଆସ୍ତେକିରି ପକେଇବାକୁ ପଡ଼ିବ, ନହେଲେ ଉପରେ ପଡ଼ିବ। ସାଇଟିକିରି କରିଦେଇ ଟିକେ ବିରି ଯାଇ ଦେବା। ବିରିଟା ଟିକେ ବାସ୍ନା ଟିକେ ଭଲ ଲାଗିବ ସନ୍ତୁଳା ଖାଇବାକୁ। ସନ୍ତୁଳା କରିବ ଯଦି ବିରି ଯାଇ ଫିରି ଟିକେ ପକେଇକି କରିବ, ଆଉ ତାହିଁରେ ବି ଭୃସଙ୍ଗ ପତ୍ର ଟିକେ ପଡ଼ିଥିବ, ତାହିଁରେ ଅଦା ରସୁଣ ଟିକେ ଛେଚା ଟିକେ ହେବ, ମାନେ ଆଉ ସନ୍ତୁଳା ହେଲା ସନ୍ତୁଳା। ଏଇଟା ଟିକେ ଭଲ ରୋଷ୍ଟ କରିଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେଲେ ସିନା ବାସ୍ନାଟା ହେବ। ଆଉ ଖାଲି ସନ୍ତୁଳାଟା କ'ଣ ପାଣିଟାକୁ ଟେଷ୍ଟ ଆସିବ? ତାକୁ ବଗାରିବାଟା ଟିକେ ଭଲ ଭାବରେ ବଗାରିଲେ ହିଁ ଟେଷ୍ଟ ଆସିବ ନା। ତାପରେ ଆମେ ହେଙ୍ଗୁ ଟିକେ ଦେବା। ହେଙ୍ଗୁଟା ଟିକେ ଅଳ୍ପ ଦେବା। ମୋର ବିଣ୍ଡା ବାନ୍ଧି ହେଇଛି। ହଁ, ହେଇଗଲା। ମୋତେ ଯେତିକି ଦରକାର ସେତିକି ହିଁ ବାହାରିଲା। ଟିକେ କାହ୍ନା ଗୋଳେଇ ଦେଲି। ଜହ୍ନି ସବୁ ଚୋପା କାଢ଼ିକି ଆଳୁ ରଖିଥିଲି, ପକେଇଦେବା। ଭଲ ଭାବରେ ଜହ୍ନିଟା ସନ୍ତୁଳି ଦେବା। ଜାଣିଥିବେ, ଜହ୍ନିଟା ପୁରାପୁରି ଲୁଣିଯିବ, ଟିକେ କମେଇକିରି ଲୁଣଟା ଦେଇଥିବେ, ଆଉ ନହେଲେ ସବୁ ଯାକ ଲୁଣିଆ ହେଇଯିବ। ଶାଗ ଗୋଟେ, ଜହ୍ନି ଗୋଟେ, ଏମାନେ ସବୁ ଶୀଘ୍ରରେ ସାଙ୍କୁଡ଼ି ଯିବେ ଟିକିଏ ନିଆଁ ଜାଳରେ ବସିଲେ। ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ ଲୁଣ ବି ଯେଉଁମାନେ ଜାଣିବେ ଟିକେ ଆଇଡ଼ିଆରେ ପକେଇଥିବେ, ନହେଲେ ପୁରାପୁରି ନୁଇଁଲେ ବି ପକେଇ ପାରିବେ। ହେଲା, ମୋର ଟିକେ ଆଇଡ଼ିଆରେ ମୁଁ ପକେଇଦେଲି, ପୁରା କମେଇକିରି ହିଁ ପକେଇଲି। 2 ମିନିଟ୍ ଢାଙ୍କୁଣୀ ଦେଇକିରି କଭର୍ କରି ରଖିଦେବା। ତା ସନ୍ତୁଳା ରେଡ଼ି। ଖାଲି ଏବେ ପାଣି ମରି ଆସିଲା, ଟିକିଏ ମୁଁ କ୍ଷୀର ଦେଇକି, ଜହ୍ନି ସନ୍ତୁଳାରେ କ୍ଷୀରଟା କରିଦେଲେ ଟିକେ ମସ୍ତ ଲାଗିବ। ଟିକେ ଯେତିକି ଦେଖିକିରି ଦେଇଦେବେ। କିଛି ଏଇଟା ମାପ ଚୁପ ନାହିଁ, ଯାଉ ଟିକେ ଅଧିକ କ୍ଷୀର ଦେଇକିରି ପାଣି ମାନେ ସନ୍ତୁଳାଟା ପାଣି ପାଣିଆ ଟିକେ ରଖିବାକୁ ଇଚ୍ଛା, ନହେଲେ କ୍ଷୀର ଦେଇଦେବେ। ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଏଇଟା ଫୁଟିଗଲେ ବନ୍ଦ କରିଦେବା କଥା। କେତେ ସହଜ ଜିନିଷଟି। ଟିକେ ଏଇଟା ଫୁଟିବାକୁ ଛାଡ଼ିଦେବା। ସନ୍ତୁଳା ଆଉ ସନ୍ତୁଳାର କାମ ଆଉ କିଛି ନାହିଁ। ଏଥର ଖାଇବି। ଆଉ ମୋ ପାଇଁ ସନ୍ତୁଳା ଟିକେ କରିକି ଦେଇ ଦେଇକିରି ରଖିଦେ। ଚିକେନ୍ ପାଇଁ ରେଡ଼ି। ଆଉ ଚିକେନର ସବୁ ଯାକ ମୁଁ ରେଡ଼ି କରିନେଇଛି। ପିଆଜଟାକୁ ଆଉ ଅଦା ରସୁଣ ପେଷ୍ଟ ଆଉ ପିଆଜ ଟିକେ ପେଷ୍ଟ ବନେଇଛି। ଏଇଥିରେ ଧନିଆ ପାଉଡ଼ର ଆଉ ଦହି ଟିକେ, ତେଲ, ଲୁଣ ଦେଇକିରି ଜିରା ଧନିଆ ପାଉଡ଼ର ଟିକେ ପକେଇକି ମ୍ୟାରିନେଟ୍ କରି ରଖିଛି। ଆଉ ତାପରେ ତ ମସଲାଟା ପକେଇଦେଲେ ହେଇଗଲା। ଆଉ ଆଳୁ ଟିକେ କାଟିକି ରଖିଛି। ଆହୁରି ଗୋଟେ ରଖିଛି ତନ୍ଦୁରୀ ପାଇଁ, ଏଇଟା ପରେ ହେବ। ଏଇଟା ତନ୍ଦୁରୀଟା ଯେତେ ସମୟ ମ୍ୟାରିନେଟ୍ କରି ରଖିବା ସେତେ ସମୟ ଭଲ। ସେଇଥିପାଇଁ ମୁଁ ଏଇଟା ସନ୍ଧ୍ୟାବେଳୁ କରି ବୋଧେ ଏବେଠୁ ସକାଳ 11ଟାରୁ ଏଇଟା ରଖିଦେଇଛି ଭିଜେଇକିରି। ଦିନ ଜିନିଷ କରେ ଚିକେନ୍ ସେମିତି ସବୁ ଯାକ କରିନେଇଛି।
ମୋର ମସଲାଟା ହେଇଗଲା ସେଥିପାଇଁ। ତାପରେ ଯେଉଁ ମସଲା ପାଇଁ ମୁଁ ରଖିନେଇଛି ଆଳୁଟା ଟିକେ ଟିକେ ଏଇଥିରେ ହିଁ କଷିନେବା 2 ମିନିଟ୍। ଏଇଟା ହେଇଗଲେ ମୋର ରୋଷେଇ ପ୍ରସ୍ତୁତ ହେଇଗଲାଣି। ସନ୍ତୁଳା କରିଦେଲି ଆଉ ଟିକେ କ୍ଷୀରି ଦେଖନ୍ତୁ, ଗୁଡ଼ କ୍ଷୀରି। ଏଇଥିରେ ମୁଁ ଗୁଡ଼ରେ କ୍ଷୀରି ବନେଇଛି। ଇଏ ମୁଁ ଚିକେନଟାକୁ ଦେଇଦେଉଛି, ସବୁ ମ୍ୟାରିନେଟ୍ କରି ରଖିଥିବ। ସିମ୍ପଲ୍ ସବୁଦିନେ ଯେମିତି ଚିକେନ୍ କରେ ସେମିତି ହିଁ ନର୍ମାଲ୍ ଚିକେନ୍ କଷାଟି ବନାଉଛି ପିଲାମାନଙ୍କ ପାଇଁ। ଭଲ ଭାବରେ ମୁଁ କଷି ସାରିଆ ଅଦା ରସୁଣ ପେଷ୍ଟ ଆଉ ଜିରା ଧନିଆ ପାଉଡ଼ର, ଆଉ ତ କିଛି ନାହିଁ, ଟମାଟୋ ପକେଇକି ସବୁ ଏଥିରେ ନର୍ମାଲ୍ କରିନେଉଛି। ଆଉ ସେଇଥିରେ ମୁଁ ତନ୍ଦୁରୀ ପାଇଁ ପୁରାପୁରି ଦହି ଟିକେ ସବୁ ଯାକ ଛାଣିକି ପକେଇଲି, ଆଉ ତନ୍ଦୁରୀ ପାଉଡ଼ର ପକେଇଲି, ଜିରା ଧନିଆ ପାଉଡ଼ର ପକେଇଲି, କସ୍ତୁରୀ ମେଥି, ବାସ୍, ଆଉ କିଛି ନାହିଁ। ଖାଲି ଦହି ଟିକେ ତ ପକେଇକି ରଖିଛି ସେଟା ମ୍ୟାରିନେଟ୍ କରି। ମୋର ତନ୍ଦୁର ବି କେତେ ମୁଁ ଭିଡ଼ିଓ ଛାଡ଼ି ଦେଇଛି, ଆଉ ସେଇଥିପାଇଁ ମୁଁ ଆଉ ତନ୍ଦୁରୀ ସବୁ ଯାକ ରେଡ଼ି କରିସାରିଲି, ସେଇଥିପାଇଁ ଆପଣଙ୍କୁ ସେୟାର କରିଦେଲି। ମୁଁ କଷି ସାରିଗଲା। ଏଥର କସ୍ତୁରୀ ମେଥିଟା ମୋ ଷ୍ଟାଇଲରେ ପକେଇଦେବା। ଆଉ ଏଟାକୁ ପକେଇଲେ ଟିକେ କ୍ରସ୍ କରିକିରି ଭଲ ସ୍ମେଲ୍ ହେବ ପୁରାପୁରି। ତାପରେ ଆମକୁ ଯେତିକି ଝୋଳ ଦରକାର ତାକୁ ଧରିକି ଆମେ ପାଣି ଟିକେ ଦେଇକିରି ଝୋଳ କରିଦେବୁ। ଝୋଳ କଲେ ଭଲ ଲାଗିବ। ଟିକେ କଷିବାକୁ କସ୍ତୁରୀ ମେଥିଟା ପକେଇ ଆଉ 2 ମିନିଟ୍ ମୁଁ ଚଟୁଟାକୁ ବୁଲେଇ ଦେବି। ମୋର ଚଟୁ ବୁଲାବୁଲି ସରିଲେ ପାଣି ଟିକେ ଢାଳିଦେବି। ଆଉ ହଁ, ସେ ଆଉ ଟିକେ କଷିବ। ଲୁଣ ପକେଇଦେବା ଏଥର କ୍ୱାଣ୍ଟିଟିରେ। ଖାଲି ବାକି ରହିଲା ଗରମ ମସଲା ଟିକେ ଦେବାକୁ, ଆଉ ସବୁ ଯାକ ମୁଁ ଦେଇଦେଇଛି। ଲୁଣଟା ଆଗେ ଦେଇ ଦେଇଥିଲେ ନା ପାଣିଟା ଇଏ କରିଦେଇଥାନ୍ତା, ପାଣି ଆହୁରି ବେଶୀ ବାହାରିଥାନ୍ତା। ସେଥିପାଇଁ ପ୍ରାୟ ଟାଇମ୍ ମୁଁ ଲୁଣଟା କଷାକଷି ହେଇସାରିଲା ଉତ୍ତାରୁ ହିଁ ଦିଏ, ଯେଉଁଥିରେ ପାଣି ଦେବାକୁ ଥାଏ। ସେଇଥିପାଇଁ ପୁରା ତ ପାଣି ଦେବନି, ଭଜା କରିବ, ତାକୁ ପକାଇଦେବ ଅନ୍ଦାଜ କରିକିରି ଆଇଡ଼ିଆ କରିକି। ହଁ, ଆଉ ଥରେ ପାଣି ଦେଲୁ, ଆଉ ଥରେ ବାହାର କଲା। ଲୁଣ ଦେଲୁ, ଆଉ ଥରେ ପାଣି ବାହାର କଲା। ମୁଁ ପାଣି ଦେଲୁ, ଲୁଣ ବାହାର କଲା ହେଲେ କହିଥାନ୍ତି ପରା। ମୋର ଚିକେନ୍ କଷା ରେଡ଼ି। ଦେଖିଲା, ମୋର ଚିକେନ୍ କଷା ରେଡ଼ି ହେଇଗଲା ଫାଇନାଲି। ପିଲାମାନଙ୍କୁ ଏବେ ଖାଇବାକୁ ଦେଇଦେବା, ଖାଲି ଚିକେନ୍ କଷାକୁ ଭାତ। ଆଉ ଏଇଟା ଚିକେନ୍ ଝୋଳ, ଚିକେନ୍ କଷା ନୁହେଁ, ମୋର ଚିକେନ୍ କଷା କହିଦେଲି। ଚିକେନ୍ ଝୋଳ ରେଡ଼ି ହେଇଯାଇଛି। ଆଉ ତ ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୋର ଏବେ ହେବ ନା ଏତିକି ହିଁ, ମୋ ପାଇଁ ହେଇଛି ଅଲଗା, ସେମାନଙ୍କ ପାଇଁ ହେଇଛି ଦେଇଦେବି। ଆଉ ଏତିକି କାମ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓକୁ ନେଇଯିବି। ଅଳ୍ପ ଭିଡ଼ିଓ ଏଇଟା ହେଉଛି, ସେଇଟା ପାଇଁ ତନ୍ଦୁରୀ କରିବା ପାଇଁ ନେକ୍ସଟ ଭିଡ଼ିଓ ଦେଖାବ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।